ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମତ ଲଳିତା ଶିବଶଙ୍କର ଯୁକ୍ତ 2 ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଲଳିତା ଶିବଶଙ୍କର ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରସନ୍ନ ମହାରଣା ଉଦ୍ଘାଟନ କରିଥିଲେ। ନୋଡାଲ ଅଫିସର ଗାଗାରିନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀଙ୍କ ଏକ ଶୋଭାଯାତ୍ରା ବାହାରି ମତ ପରମାନନ୍ଦପୁର ଛକ ନିକଟ ମତ କଚେରୀ ପଡ଼ିଆଠାରେ ପହଞ୍ଚିଥିଲା। ପରେ ଏକ ସଚେତନତା ନାଟକ ପଥଭ୍ରଷ୍ଟ ପଥିକ ପରିବେଷଣ କରାଯାଇଥିଲା। ସାମାଜିକ ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ସୁଶାନ୍ତ କୁମାର ବାରିକ ଏହି ନାଟକକୁ ପରିଚାଳନା କରାଇଥିଲେ। ଏହି ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ପରେ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାମାନେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହିପରି ମହତ୍ୱପୂର୍ଣ୍ଣ ପଦକ୍ଷେପ ପାଇଁ ସ୍ୱାଗତ ଜଣାଇଥିଲେ।
ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ଗୋଟେ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଏ ପ୍ରୟାସ ହେଉଛି ଯେଉଁ ଗ୍ରାମାଞ୍ଚଳରେ ଥିବା ଯେଉଁ ଯୁବ ପ୍ରତିଭା, ସେ ପ୍ରତିଭାକୁ ବିକାଶ କରିବା ପାଇଁ। ତେଣୁ ଆମ ମହାବିଦ୍ୟାଳୟରେ ଆଜି ସାମାଜିକ ସଚେତନତା କାର୍ଯ୍ୟକ୍ରମ ହେଇଛି। ଆମର ଯେ ସାମାଜିକ ସଚେତନତାର ଯେଉଁ ବିଭାଗ, ସାମାଜିକ ବିଭାଗର କାର୍ଯ୍ୟକ୍ରମ ଯିଏ ମୁଖ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବାରିକ, ତାଙ୍କର ସେ ନିର୍ଦ୍ଦେଶନାରେ ଗୋଟେ ପଥପ୍ରାନ୍ତ ନାଟକ ହେବାକୁ ଯାଉଛି, ପଥଭ୍ରଷ୍ଟ ପଥିକ, ଯେଉଁଟାକି ଯେଉଁମାନେ ମଦ୍ୟ ବିରୋଧୀ ପାଇଁ ଏବଂ ଲୋକମାନଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆରମ୍ଭ ହୋଇଛି ଆଉ ସାମାଜିକ କାର୍ଯ୍ୟକ୍ରମରେ ଆଜି ଲୋକମାନଙ୍କୁ ସଚେତନତା
ପ୍ଲାକାର୍ଡ ଗୁଡ଼ା ଦେଇଦିଅ, ପିଲାମାନେ ଧରିକି ବସିବେ। ଗୋଟେ ଜାଗାରେ ଅଛି ଭଲେଣ୍ଟିୟର।
ରୋଡ ଶୋ କରିଥିଲେ, ତାକୁ ପ୍ରଶାସନ ଯାଇଥିଲା ଏବଂ ପ୍ରଶାସନ କଲେଜ ପରିସରରୁ ବାହାରି ତାହା ପରମାନନ୍ଦପୁର ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠୁ ଆମେ ରିଟର୍ଣ୍ଣ କରିଥିଲୁ କଚେରୀ ପଡ଼ିଆକୁ।
ହ୍ୟାଲୋ। ହ୍ୟାଲୋ।
ଏବଂ ଆଜି ଏକ ପଥପ୍ରାନ୍ତ ନାଟକ ଆୟୋଜନ କରାଯାଇଛି। ଉଦ୍ଦେଶ୍ୟ ହେଉଛି ଉଦ୍ଭ୍ରଷ୍ଟ ଯୁବକମାନଙ୍କୁ ନିଶାଠୁ ଦୂରେଇ ରଖିବା ପାଇଁ ବା ନିଶା ନିବାରଣ କରିବା ପାଇଁ ଏବଂ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ। ଏବଂ ଏହି ନାଟକଟିକୁ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସେ ଅଧ୍ୟାପକ ସୁଶାନ୍ତ କୁମାର ବାରିକ ମହୋଦୟ ଅତି ପରିଶ୍ରମ କାର୍ଯ୍ୟ କରିଛନ୍ତି, ସେ ତାକୁ ରଚନା କରିଛନ୍ତି ଏବଂ ଡାଇରେକ୍ସନ୍ କରିଛନ୍ତି। ସେଟା ବର୍ତ୍ତମାନ ଷ୍ଟେଜ୍ ହେବାକୁ ଯାଉଛି। ଏକ ନିଶ୍ଚିତ ଭାବରେ ଏକ ଅଭିନବ ଏବଂ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଏବଂ ନିଶ୍ଚିତ ଭାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏଭଳି ପ୍ରୋଗ୍ରାମ ଆଗରୁ କେବେ ହେଇନଥିଲା, ପ୍ରଥମ ଥର ପାଇଁ ହେଇଛି। ପିଲାମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଥିଲା, ତାକୁ ପରିସ୍ଫୁଟ କରିବା ପାଇଁ ଏହା ଏକ ବଳିଷ୍ଠ ପ୍ଲାଟଫର୍ମ। ଧନ୍ୟବାଦ।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ଚାଲିଛି ପ୍ରତ୍ୟେକ କଲେଜରେ ଓଡ଼ିଶାର, ସେଥିରେ ଆମ କଲେଜ ମଧ୍ୟ ବାଦ ପଡ଼ିନି। ଆମେ ଅନେକ ଉତ୍ସାହ ଉଦ୍ଦୀପନାର ସହିତ କାର୍ଯ୍ୟକ୍ରମ କରୁଛୁ ଏବଂ ଆଜି ସୋସିଆଲ ଆକ୍ଟିଭିଟି କାର୍ଯ୍ୟକ୍ରମର ସାମାଜିକ ସଚେତନତା କାର୍ଯ୍ୟକ୍ରମ ହିସାବରେ ଆମେ ପଥପ୍ରାନ୍ତ ନାଟକ ଏବଂ ରାଲି କରିଥିଲୁ। 10:30ରେ ରାଲି ବାହାରିକି କଲେଜରୁ ଆସିକି ବଜାର ପରିକ୍ରମା କରି ବିଭିନ୍ନ ସଚେତନାତ୍ମକ ସ୍ଲୋଗାନ ଦେଇ ଆସିକି କଚେରୀ ପଡ଼ିଆରେ ପହଞ୍ଚିଛୁ ଏବଂ ଏଇଠି ଗୋଟେ ସଚେତନତା ଧର୍ମୀ ମଦ ବିରୋଧୀ ଆନ୍ଦୋଳନର ଗୋଟେ ନାଟକ ହେବ ଏବଂ ସ୍ୱଚ୍ଛ ଭାରତ ଉପରେ ପିଲାମାନେ ନିଜେ ପରଫର୍ମ କରିବେ ଗୋଟେ ଗୀତ ଏବଂ ଯାହାକି ଅନେକ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ହେଉଛି ଏବଂ ପ୍ରକୃତରେ ଇଏ ହେଉଛି ଏକ ନିଆରା କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।